ଦେଖୁଛେ ଗୋଟେ ଓଟି ଭିତରକୁ ଜଣେ ଡାକ୍ତର ପଶିଲେ, ରୋଗୀ ଅପରେସନ୍ ଯାଇଛି, ଡାକ୍ତର ଯେତେବେଳେ ବାହାରୁଛନ୍ତି, ଆମେ ନିଜ ଲୋକମାନେ ଯାଇ ପାଖରେ ଠିଆ ହେଉଛନ୍ତି, ସାର୍ କେମିତି ଅଛି? ସେ କୌତୂହଳଟା ସମସ୍ତଙ୍କର ଅଛି, ସେମାନଙ୍କର ଜାଣିବାର ଅଧିକାର ବି। ପ୍ରାଇଭେଟ୍ ହସ୍ପିଟାଲ ଡକାହେଇଛି, କାହାକୁ ଛଡ଼ା ହେଇନି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ତ ପ୍ରାଇଭେଟ୍ ହସ୍ପିଟାଲ, ଯେତେ କର୍ପୋରେଟ୍ ଅଛନ୍ତି ସମସ୍ତଙ୍କୁ ବି। ଯଦି ଜେନେରାଲ ବେଡ଼୍ରେ, କମନ୍ ୱାର୍ଡ଼ରେ ଯଦି ରହିକିରି ଗୋଟେ ଲୋକର ଚିକିତ୍ସା ହେଇପାରୁଛି, ମୁଁ ତାଙ୍କୁ କାହିଁକି କହିବି ତୁମେ ଆଇସିୟୁକୁ ଯାଅ? ଗୋଟେ ଭଲ ପଦକ୍ଷେପ ସୁପ୍ରିମକୋର୍ଟ ନେଇଛନ୍ତି। ଆମେ ଦେଖୁଛେ ଆଜିକାଲି ଯେତେ ହସ୍ପିଟାଲ ବଢ଼ୁଛି, ପପୁଲେସନ୍ ଅନୁସାରେ ବି ବଢ଼ୁଛି, ରୋଗ ମଧ୍ୟ ସେତେ ନିରୂପଣ ଅଧିକା ହେଉଛି, ଲୋକମାନେ ମଧ୍ୟ ସିରିୟସ୍ ହେଇକରି ମଧ୍ୟ ଅଧିକାଂଶ ସମୟରେ ପଡ଼ୁଛନ୍ତି। ଇଏ ସବୁ ଯାକକୁ ଦେଖିଲେ ସେ ରୋଗୀଟିକୁ ଯେତେବେଳେ ଆମେ ଆଇସିୟୁକୁ ନେଉଛେ, ସେତେବେଳେ ଗୋଟେ ଗ୍ୟାପ୍ ଆମେ ସମସ୍ତେ ଅନୁଭବ କରୁଛେ ସାଧାରଣ ଲୋକ ହିସାବରେ। କ'ଣ ନା ଆଇସିୟୁ ଭିତରକୁ ଗଲା ପରେ ସେ ମନେକର ମୋର ବାପା ପଡ଼ିଛନ୍ତି, ବାପା ଗଲେ ଆଇସିୟୁ ଭିତରକୁ, ସେ କ'ଣ କରୁଛନ୍ତି, କେମିତି ଅଛନ୍ତି, ନା ଆମକୁ କିଏ ଆଲାଉ କରୁଛନ୍ତି, ନା ଆମକୁ କିଏ କହୁଛନ୍ତି କ'ଣ, ସେ ବିଷୟରେ ଆମେ ଟିକେ ଅନ୍ଧକାରରେ ରହିଯାଉଛୁ। ତେଣୁ ଆ ଦେହରେ ଗୋଟେ ଯେଉଁ ସେମିତିକା କେସ୍ରେ କ'ଣ ହୁଏ, ପେସେଣ୍ଟ ମଧ୍ୟ ଆଇସିୟୁ ଭିତରେ ଡେଥ୍ ହେଇସାରିବଣି, ଏଣେ ଦେଖିଲା ବେଳକୁ ନିଜର ନିୟର ଆଣ୍ଡ ଡିଅର୍ ମାନେ ଜାଣିପାରୁନାହାନ୍ତି। ସୋ ଇଏ ଗୋଟେ କେସ୍ ହେଇଥିଲା 2016 ମସିହାରେ, ସୁପ୍ରିମକୋର୍ଟ ତାକୁ ନେଇଥିଲେ, ଡିରେକ୍ସନ୍ ବି ଦେଇଥିଲେ। ଆମେ ଆମମାନଙ୍କୁ ମଧ୍ୟ ଷ୍ଟେଟ୍ମାନଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା, ଗୋଟେ ପ୍ରୋଟୋକଲ୍ ତିଆରି କରନ୍ତୁ, କେମିତି ଆଇସିୟୁରେ କ'ଣ ହେବ, କେଉଁ ଲୋକକୁ ଆଡ଼ମିସନ୍ କରାହେବ, କେଉଁ ଲୋକ କେତେ ସମୟ ଆଡ଼ମିସନ୍ ହେଲା ପରେ ତାକୁ ପୁଣି ଡିସଚାର୍ଜ କରାଯିବ, ଡିସଚାର୍ଜ କଲାବେଳକୁ କ'ଣ କ'ଣ କ୍ରାଇଟେରିଆ ତା'ର ଥିବ। ତେଣୁ ଏ ସବୁଯାକର ଲୋକର ନିୟର ଆଣ୍ଡ ରିଲେଟିଭକୁ କେତେବେଳେ ତୁମେ କମ୍ୟୁନିକେସନ୍ କରିବ, ତାକୁ ଜଣେଇବ କେତେବେଳେ, ସିଏ କେତେବେଳେ ଭିତରକୁ ଯାଇକରି ଦେଖି ବି ପାରିବ, କିମ୍ବା ଆମର ଯେଉଁ ମିଡ଼ିଆରେ ଟିଭି ଲଗେଇକିରି ବା ହ୍ୱାଟ୍ସଆପ୍ ମୋଡ଼୍ରେ ତାକୁ କହିବାକୁ ଆମକୁ ପଡ଼ିବ ଯେ ତୁମର କଣ୍ଡିସନଟା ଟାଇମ୍ ଟୁ ଟାଇମ୍ ପ୍ରତି ଅଧଘଣ୍ଟାରୁ। ଯେମିତି ଆମେ ଦେଖୁଛେ ଗୋଟେ ଓଟି ଭିତରକୁ ଜଣେ ଡାକ୍ତର ପଶିଲେ, ରୋଗୀ ଅପରେସନ୍ ଯାଇଛି, ଡାକ୍ତର ଯେତେବେଳେ ବାହାରୁଛନ୍ତି, ଆମେ ନିଜ ଲୋକମାନେ ଯାଇ ପାଖରେ ଠିଆ ହେଉଛନ୍ତି, ସାର୍ କେମିତି ଅଛି? ସେ କୌତୂହଳଟା ସମସ୍ତଙ୍କର ଅଛି, ସେମାନଙ୍କର ଜାଣିବାର ଅଧିକାର ବି ଅଛି। ତେଣୁ ସିଏ ଯେଉଁ ମେକାନିଜିମ୍ ଯେଉଁ ଆଇସିୟୁରେ କରାହେଇଛି, ଯେଉଁ ଆମେ ଅନ୍ଧକାରରେ ରହିଯାଉଛେ, ପେସେଣ୍ଟର କ'ଣ କରିବା ଦରକାର, କେତେବେଳେ ଅଧିକ ଚିକିତ୍ସା ହେଇଯାଉଛି ତ କେତେବେଳେ କମ୍ ଚିକିତ୍ସା ବି ହେଉଛି, କେତେବେଳେ ସୁବିଧା ଫାସିଲିଟି ନଥାଇକିରି ମଧ୍ୟ ଆଇସିୟୁ ଭିତରକୁ ଲୋକ ଯାଉଛନ୍ତି, କ'ଣ ନା ଆଇସିୟୁର ସୁବିଧା ଦିଆଯିବ, କିନ୍ତୁ ଦେଖିଲା ବେଳକୁ ଆଇସିୟୁରେ ଯାହା ଯାହା ଦରକାର ସେଠି ଆଭେଲେବୁଲ୍ ନଥାଇପାରେ। ଏଇ ଜିନିଷ ଗୁଡ଼ାକୁ ସୁପ୍ରିମକୋର୍ଟ ନେଇକରି କହିଲେ ତୁମେ ଗୋଟେ ପ୍ରୋଟୋକଲ୍ ଗୋଟେ ତିଆରି କର। ଆମେ କରିଥିଲୁ 2018 ମସିହାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେବେଳେ ପ୍ରଥମ କରିକିରି ଆମେ ନୋଟିଫାଏ କରିଥିଲୁ କ'ଣ କ'ଣ କରିବା କଥା, କ'ଣ କ'ଣ ନାହିଁ। ଏବେ ଆଉ ସେଇ କେସ୍ଟିକି ଆଉ ଥରେ ସେ ରିଟ୍ରାଇଭ୍ କରିକିରି, ରିଭାଇଭ୍ କରିକିରି ସେ ଏବେ କହିଛନ୍ତି ନା ସେମିତି ହେବନି, ଓଡ଼ିଶାର ସମସ୍ତ ଅଞ୍ଚଳରୁ ଯେତେକ ମେଡ଼ିକାଲ କଲେଜ ଅଛି, ଯେତେକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେତେକ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଗୁଡ଼ାକ ସବୁ ଅଛି, ସମସ୍ତଙ୍କର ଲୋକ ଯେଉଁମାନଙ୍କର ଆଇସିୟୁ ଉପରେ ନଲେଜ ଅଛି, ସମସ୍ତେ ଆସିକିରି ଗୋଟେ କନଫରେନ୍ସ କରିବେ, ଷ୍ଟେଟ୍ ଲେଭେଲ୍ ରିଜିଓନାଲ୍ କନଫରେନ୍ସ, ଯେଉଁଟାକି ଆମେ ସେଟାକୁ ଆଜି ହୋଲ୍ଡ କରୁଛେ। ସେଇଟାର ଥିଲା ଡେଟ୍ ଥିଲା, ଆମେ ସେଟାକୁ ଦେଇନଥିଲେ, ଏବେ ଆମେ ତାକୁ ଆଜି ଫାଇନାଲାଇଜ୍ ଆମେ କରିଦେବା। ଆମେ ଗୋଟେ ଡ୍ରାଫ୍ଟ ଗାଇଡ଼ଲାଇନ୍ ବି ଆମେ କରିସାରିଛେ ଏବଂ ସେଇଥିପାଇଁକା ଆମେ ଡାକିଛେ ଓଡ଼ିଶାରେ ଏଇ ସମସ୍ତ CDMO, ତାପରେ ହେଲା କ୍ରିଟିକାଲ୍ କେୟାର ଯିଏ ଅଛନ୍ତି, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ, ଆନେସ୍ଥେସିଆ ଡିପାର୍ଟମେଣ୍ଟର ତାଙ୍କର ପ୍ରଫେସର, ଇଣ୍ଟେନ୍ସିଭିଷ୍ଟ ଯେଉଁ ଅଛନ୍ତି, ସେ ସମସ୍ତ ଜାଗାରୁ ଆମେ ଡାକିଛେ। ଆମେ ତାଙ୍କୁ ଦେଖେଇବା ଆମେ ଏଇଆ କରିବାଟା ଉଚିତ। ସେମାନେ ତାଙ୍କର ମଧ୍ୟ ମତାମତ ଦେବେ, ଏୟା ଦେହରେ କ'ଣ ସୁବିଧା ଅଛି, ଅସୁବିଧା ଅଛି, ବା କିଛି ଆଡ଼ିସନାଲ୍ ଆମେ କଲେ ଲୋକମାନେ ଆହୁରି ବେଶୀ ଉପକୃତ ହେଇପାରିବେ। ସେଇ ଜିନିଷଟା ଆମେ ଆଜି କରୁଛେ।
ସାର୍, ପ୍ରାଇଭେଟ୍ ହସ୍ପିଟାଲକୁ ବି
ପ୍ରାଇଭେଟ୍ ହସ୍ପିଟାଲ ଡକାହେଇଛି, କାହାକୁ ଛଡ଼ା ହେଇନି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ତ ପ୍ରାଇଭେଟ୍ ହସ୍ପିଟାଲ, ଯେତେ କର୍ପୋରେଟ୍ ଅଛନ୍ତି ସମସ୍ତଙ୍କୁ ବି ଡକା ହେଇଛନ୍ତି।
ସାର୍, ଅନ୍ୟ ଗୋଟେ କଥା ହେଉଛି, 2018ର କ'ଣ ପ୍ରୋଟୋକଲ୍ ଥିଲା ଯାହା ବଦଳିବା ଏବେ ଦରକାର?
ପ୍ରୋଟୋକଲ୍ ନା ବଦଳିବା ଦରକାର ନୁହଁ, ପାଳନ କରିବାର ଆବଶ୍ୟକତାଟା ବେଶୀ ଅଛି, ବଦଳିବାର ନାହିଁ। ଆମେ ଅଲରେଡ଼ି ସେ 2018 ମସିହାରେ କରିଛୁ କେଉଁ ରୋଗୀକୁ ଆମେ ଆଇସିୟୁରେ ନେବା, ତା'ର ଅଛି ଟେକ୍ନିକାଲ୍ ପଏଣ୍ଟ ଅଛି, ସେଇଟା ଏଠି କହିବାଟା ଠିକ୍ ହେବନି। ଯେମିତିକି ତା'ର ଯଦି ଜେନେରାଲ ବେଡ଼୍ରେ, କମନ୍ ୱାର୍ଡ଼ରେ ଯଦି ରହିକିରି ଗୋଟେ ଲୋକର ଚିକିତ୍ସା ହେଇପାରୁଛି, ମୁଁ ତାଙ୍କୁ କାହିଁକି କହିବି ତୁମେ ଆଇସିୟୁକୁ ଯାଅ? ଆଇସିୟୁରେ ବି ଖର୍ଚ୍ଚ ବି ଅଧିକା। ଆଇସିୟୁରେ ଗଲେ ଯେ ଲୋକର ଅଧିକା କିଛି ଚିକିତ୍ସା ପାଏ ସେ କଥା ନୁହଁ। ଲୋକ ଅଛନ୍ତି ସିଏ କହିବେ ନାଇଁ କାଳେ ମୋର କେତେବେଳେ ଅସୁବିଧା ହେଇଯିବ, ମୁଁ ତ ହସ୍ପିଟାଲ ଅଛି, ମୋତେ ଜେନେରାଲ ବେଡ଼୍ରେ କାହିଁ ରଖୁଛ, ମୋତେ ନେଇକରି ଆଇସିୟୁରେ ରଖିଦିଅ। ତାହେଲେ ଗୋଟେ ଆଇସିୟୁ ବ୍ଲକ୍ ହେଲା, ତାହେଲେ ଆଉ ଗୋଟେ ଲୋକ ଯେତେବେଳେ ଅତି ଏମର୍ଜେନ୍ସିରେ ଆସିଥିବ, ଯାହାର ମନିଟରିଂ, ଆକ୍ଟିଭ୍ ମନିଟରିଂ ଦରକାର ହେଉଛି, ହାର୍ଟ କେତେ ଫ୍ଲକ୍ଚୁଏଟ୍ କରୁଛି, କେତେ ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏଟ୍ କରୁଛି, ସେ ସବୁଯାକ ଯେତେବେଳେ ମନିଟରିଂ ଆମର କରିବା ଦରକାର ଅଛି, ସେ ଆଉ ପାଇବନି, କାରଣ ଆଇସିୟୁଟା ବ୍ଲକ୍ ହେଇଛି ଗୋଟେ ସାଧାରଣ ଲୋକ ଦ୍ୱାରା, ଯେଉଁଟାକି ଆମେ କୋଭିଡ଼ ବେଳରେ ବି ବେଳେବେଳେ ଦେଖୁଥିଲେ ତାକୁ ସେମିତି ହେଉଥିଲା ବୋଲି ଆମେ ତାକୁ ବନ୍ଦ କରୁଥିଲେ। କେହି ନିଜର ଖୁସି ଅନୁସାରେ ଗୋଟେ ଆଇସିୟୁରେ ରହିପାରିବ ନାହିଁ। ଯଦି ଦରକାର ଅଛି ରହିବ, କେତେବେଳେ ରହିବ ପୁଣି କେତେବେଳେ କାଢ଼ିବ। ଗୋଟେ ଲୋକ କହିବ ନାଇଁ ମୁଁ ମାସେ ପର୍ଯ୍ୟନ୍ତ ରହିବି, ଏବେ ମୁଁ ଆଉ ଯିବିନି ଘରକୁ।
ସେ ବି କଣ୍ଡିସନ୍ ବି ହେଉଛି ଲୋକଙ୍କ ପାଇଁକା। ତେଣୁ ଲୋକମାନଙ୍କ ପାଇଁକା ଦରକାର ଆମର ଟେକ୍ନିକାଲି ଡାକ୍ତରମାନଙ୍କର, ପାରାମେଡ଼ିକ୍ ଷ୍ଟାଫ୍ଙ୍କର, ନର୍ସିଂ ପର୍ସନାଲଙ୍କର, ସମସ୍ତଙ୍କର ଏ ବିଷୟରେ ଅବଗତ ହେବାର ଅଛି। ସେ ଗାଇଡ଼ଲାଇନଟା ଆମେ ପ୍ରସ୍ତୁତ କରିବୁ, ସମସ୍ତେ କେମିତି ତାକୁ ପାଳନ କରିବେ ସେଇଟାକୁ ଆମେ ଦେଖିବୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଯେ